ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ, କାହିଁକି ବାଦ୍ ପଡ଼ିଲେ ସଂଜୁ? ଅନ୍ୟାୟ କରୁଛନ୍ତି କି ଚୟନକର୍ତ୍ତା? ବିଶ୍ୱକପ୍ ସମାପ୍ତ ହୋଇଛି। ବର୍ତ୍ତମାନ ଟିମ୍ ଇଣ୍ଡିଆ ଆଉ ଏକ ସିରିଜ୍ ପାଇଁ ପ୍ରସ୍ତୁତ ହେଉଛି। ଭାରତ ଏବଂ ଅଷ୍ଟ୍ରେଲିଆ କ୍ରିକେଟ ଦଳ ଟି-20 ସିରିଜ୍ରେ ମୁହାଁମୁହିଁ ହେବାକୁ ପ୍ରସ୍ତୁତ ଅଛନ୍ତି। ଟିମ୍ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପାଇଁ କଙ୍ଗାରୁ ଦଳ ଆୟୋଜନ କରୁଛି। ନଭେମ୍ବର 23ରୁ ଏହି ସିରିଜ୍ ଆରମ୍ଭ ହେବ। ଏହି ସିରିଜ୍ ପାଇଁ ଟିମ୍ ଇଣ୍ଡିଆ 15 ଜଣିଆ ଦଳ ଘୋଷଣା କରିଛି। କିନ୍ତୁ ସିନିୟରମାନଙ୍କୁ ବିଶ୍ରାମ ଦିଆଯାଇଛି ଆଉ ଜୁନିୟର କ୍ରିକେଟରମାନଙ୍କୁ ଏହି ସିରିଜ୍ ପାଇଁ ସୁଯୋଗ ଦିଆଯାଇଛି। ସୂର୍ଯ୍ୟକୁମାର ଯାଦବଙ୍କୁ ଏହି ଦଳର ଅଧିନାୟକ କରାଯାଇଛି। ତେବେ ସଂଜୁ ସାମସନ ପୁଣି ଥରେ ଏହି ଦଳରେ ସ୍ଥାନ ପାଇନାହାନ୍ତି। ଚୟନକର୍ତ୍ତାମାନେ ପୁଣି ଥରେ ସଂଜୁ ସାମସନଙ୍କୁ ପକ୍ଷପାତିତା କରିଛନ୍ତି ବୋଲି କହିଛନ୍ତି। ତାଙ୍କୁ ଚୟନ କରାଯାଇ ନଥିବାରୁ କିଛି ପ୍ରଶଂସକ ବିସିସିଆଇ ଉପରେ ରାଗିଛନ୍ତି। ସଂଜୁଙ୍କ ବିରୋଧରେ ଏତେ ପକ୍ଷପାତିତା କାହିଁକି ହେଉଛି ବୋଲି ପ୍ରଶ୍ନ ପଚରାଯାଉଛି। ସଂଜୁ ବିଶ୍ୱକପ୍ ପାଇଁ ମନୋନୀତ ହୋଇନଥିଲେ। ଏବେ ବିସିସିଆଇ ଅଧିକାରୀମାନେ ଅଷ୍ଟ୍ରେଲିଆ ସହିତ ଟି-20 ସିରିଜ୍ ପାଇଁ କାହିଁକି ମନୋନୀତ କଲେ ନାହିଁ ବୋଲି ସମାଲୋଚନା କରୁଛନ୍ତି। ସଂଜୁ ସାମସନ ଆଇପିଏଲ୍ରେ ତାଙ୍କ ଅଧିନାୟକତ୍ୱ ଦ୍ୱାରା ପ୍ରଶଂସକଙ୍କୁ ପ୍ରଭାବିତ କରିଥିଲେ। ରାଜସ୍ଥାନ ରୟାଲ୍ସ ଦଳର ଅଧିନାୟକ ଭାବରେ ସେ ବ୍ୟାଟିଂରେ ମଧ୍ୟ ଉତ୍କର୍ଷ ହୋଇ ଦଳକୁ ଭଲ ବିଜୟ ପ୍ରଦାନ କରିଥିଲେ। ବିସିସିଆଇ ଟି-20 ସିରିଜ୍ ପାଇଁ ୱିକେଟ୍ କିପର କମ୍ ବ୍ୟାଟର ବିକଳ୍ପ ଭାବରେ ଇଶାନ କିଶନ ଏବଂ ଜିତେଶ ଶର୍ମାଙ୍କୁ ଚୟନ କରାଯାଇଛି। ଏହି କାରଣରୁ ସଂଜୁ ସାମସନ ସ୍ଥାନ ପାଇଲେ ନାହିଁ। ନିଷ୍ପତ୍ତିକୁ ପ୍ରବଳ ସମାଲୋଚନା କରାଯାଇଛି। ବିସିସିଆଇ ରାଜନୀତି ହେତୁ ସେ ଦଳରେ ସ୍ଥାନ ପାଇନଥିବାରୁ ପ୍ରଶଂସକମାନେ ରାଗିଛନ୍ତି। ସଂଜୁ ସାମସନଙ୍କୁ ଅନ୍ୟ ଦେଶରେ ଖେଳିବାକୁ ପରାମର୍ଶ ଦେଇଛନ୍ତି। ଆଉ କେହି ଅବସର ନେଇ ଯିବାକୁ ମଧ୍ୟ କହିଛନ୍ତି। ସାମସନ ପ୍ରତ୍ୟେକ ଥର ଟିମ୍ ଇଣ୍ଡିଆରେ ସୁଯୋଗ ପାଇଲେ ଉତ୍କର୍ଷ କରନ୍ତି। ସେ 80% ସଫଳ ହୋଇଛନ୍ତି। ପ୍ରଶଂସକମାନେ ରାଗିଛନ୍ତି ଯେ ଗତ ବର୍ଷର ଟି-20 ବିଶ୍ୱକପ୍ରେ ଯାହା ଘଟିଥିଲା, ଚୟନକର୍ତ୍ତାମାନେ ଚଳିତ ବର୍ଷର ୱାନ୍ଡେ ବିଶ୍ୱକପ୍ରେ ମଧ୍ୟ ସଂଜୁଙ୍କ ପ୍ରତି ସମାନ ଭାବରେ ଅନ୍ୟାୟ କରିଛନ୍ତି।